ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରୁ ପଇସା ଇନକମ୍ କରିବା ପାଇଁ, ତାହେଲେ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ, ଆଉ ଭିଡ଼ିଓର ଲାଷ୍ଟରେ କହିବି ଯେ ୟୁଟ୍ୟୁବ୍ ଚ୍ୟାନେଲରୁ କେମିତି ପଇସା ଇନକମ୍ କରାଯାଏ। ଠିକ୍ ଅଛି? ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ଆଉ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଏଠି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ସିମ୍ପଲି ଷ୍ଟାର୍ଟ ହେଇଯାଇଛି। ତ ଆମେ ସିମ୍ପଲି ଯିବା ଫାଷ୍ଟଲି ୟୁଟ୍ୟୁବ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ଆପଣମାନେ ସିମ୍ପଲି ଏଠି ଯେଉଁ ସାଇଡ଼୍ରେ ଅଛି you option ଅଛି, ସିମ୍ପଲି ଏଠି ୟୁକୁ ଯିବା। ହେଲା, ୟୁକୁ ଗଲା ପରେ ଦେଖନ୍ତୁ, ଏଠି ଅଛି ସୁଇଚ୍ ଆକାଉଣ୍ଟ। ଠିକ୍ ଅଛି? ତ ସିମ୍ପଲି ସେ ଅପସନ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ଠିକ୍ ଅଛି? ତ ଆପଣମାନେ ସିମ୍ପଲି ସେ ପ୍ଲସ୍ର ଆଇକନ୍କୁ ଏଠି ଯିବେ। ପ୍ଲସ୍ର ଆଇକନ୍କୁ ଗଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଯାହା ବି ଆପଣଙ୍କ ସ୍କ୍ରିନ୍ ଲକ୍ ଅଛି ବା ଫିଙ୍ଗର ପ୍ରିଣ୍ଟ ଅଛି, ଆପଣମାନେ ସିମ୍ପଲି ଏଠି ତାକୁ ଦେଇଦେବେ। ଠିକ୍ ଅଛି? ଦେବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏମିତି ଆସିବ ଚେକିଂ ଇନଫୋ। ଠିକ୍ ଅଛି? ତ ଚେକିଂ ଇନଫୋରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି? ଏମିତି ଇଣ୍ଟରଫେସ୍ ଆସିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ଠିକ୍ ଅଛି? ତ ଆପଣମାନେ ସିମ୍ପଲି ତା ଉପରେ ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦୁଇଟା ଅପସନ୍ ମିଳିବ, for my personal use, for work, for my business। ଠିକ୍ ଅଛି? ତ ଏଠି ଆପଣମାନେ ସିମ୍ପଲି ଚୁଜ୍ କରିବେ ଫର୍ my personal use. ହେଲା? ତ ଫର୍ my personal use ଏଠି ଚୁଜ୍ କରିଦେଲି। ଚୁଜ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫାଷ୍ଟ ନେମ୍ ଦେବାକୁ ପଡ଼ିବ। ଠିକ୍ ଅଛି? ଯେମିତି ମୋର ନେମ୍ ଅଛି ବାଦଲ, ତ ସିମ୍ପଲି ମୁଁ ଏଠି ବାଦଲ ଲେଖିଦେଲି। ହେଲା? ଲେଖିଲା ପରେ ଏଠି ଲାଷ୍ଟ ନେମ୍କୁ ଯିବେ, ଯାହା ବି ଆପଣଙ୍କର ଟାଇଟେଲ୍ ଅଛି ସିମ୍ପଲି ଏଠି ଲେଖିଦେବେ। ଠିକ୍ ଅଛି? ମୁଁ ଏଠି ଦେଖନ୍ତୁ, ମୋର ଟାଇଟେଲ୍ ଲେଖିଦେଲି ସାହୁ। ଠିକ୍ ଅଛି? ତାପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଅଛି, ଏଠି ସିମ୍ପଲି ସିଲେକ୍ଟ କରିନେବେ। ହେଲା? ତ ଦେଖନ୍ତୁ, ଏଠି ମୋର ସିମ୍ପଲି ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେଉଛି। ହେଲା? ଏଠି ଦେଖ, ଏଠି 14, ଏଠି 2005। ଠିକ୍ ଅଛି? ଆଉ ଏଠି ଜେଣ୍ଡରକୁ ଯିବେ, ଏଠି ସିମ୍ପଲି ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍। ଠିକ୍ ଅଛି? ତ ଏଠି ସିମ୍ପଲି ପୁଣି ଥରେ ନେକ୍ସଟ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ କହିବ। ଠିକ୍ ଅଛି? ତ ଏଠି ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ନେମ୍ଟା ଯାହା ଅଛି ସିମ୍ପଲି ଏଠି ଲେଖିବେ ଫାଷ୍ଟ। ଠିକ୍ ଅଛି? ଏଠି ମୁଁ ଦେଖନ୍ତୁ, ମୁଁ ଲେଖିଦେଲି ବାଦଲ ସାହୁ। ଠିକ୍ ଅଛି? ଏ ଟାଇପ୍ର ଲେଖିଲା ପରେ ଏଠି ସାଇଡ଼୍ରେ ଏମିତି କିଛି ନମ୍ବର ଦେଇଦେବା, ଯେଉଁ ନମ୍ବରକୁ କେହି ବି ୟୁଜ୍ କରିନଥିବେ କେବେ। ହେଲା? ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ଦେଇଦେଲି 51390। ଠିକ୍ ଅଛି? ଦେନ୍ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବା। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠି ପାସୱାର୍ଡ଼ ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟାକୁ କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ ଆଉ କେହି ଯେମିତି ୟୁଜ୍ ନ କରିପାରିବ, ସେଥିପାଇଁ ଆପଣଙ୍କୁ ଗୋଟେ ହାଇ ଲେଭେଲ୍, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ଯାଇକି ସିମ୍ପଲି ମୁଁ ଏଠି ଗୋଟେ ପାସୱାର୍ଡ଼ ଦେଇଦେଉଛି। ଠିକ୍ ଅଛି? ପାସୱାର୍ଡ଼ ଲଗେଇଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆଡ଼୍ ଫୋନ୍ ନମ୍ବର ମାଗିବ। ତ ଏବେ ଏସବୁ କିଛି କରିବା ଦରକାର ନାହିଁ, ଏମିତି ସ୍କ୍ରୋଲ୍ କରିବା ଉପରକୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Yes, I am in"। ଠିକ୍ ଅଛି? ତ ଏଠି simply "Yes, I am in" ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଗଲା। ସିମ୍ପଲି ଏଠି ନେକ୍ସଟ ଉପରେ ଟ୍ୟାପ୍ କରିବେ। ହେଲା? ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ପୁଣି ଥରେ ଏମିତି ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଅଛି I agri. ତ ସିମ୍ପଲି ଏଠି I agri କରିଦେବେ। ହେଲା? I agri କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପୁଣି ଥରେ ଏ ଟାଇପ୍ର ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଠି ଗୁଗଲ ସର୍ଭିସ୍ ଏ ଟାଇପ୍ର ଆସିବ। ଆସିଲା ପରେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ତ ଏବେ ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆଉ ଏ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ବାଦଲ ସାହୁ 51390, ଯେଉଁଟାକି ମୁଁ ଏବେ କ୍ରିଏଟ୍ କଲି, ହେଲା, ମାନେ ଏବେ ବନେଇଲି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଟେପ୍ ଟୁ ରିଟ୍ରାଏ। ଠିକ୍ ଅଛି? ତ ସିମ୍ପଲି ଏଠି ତା ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଆସିଗଲା ବାଦଲ ସାହୁ ଯେଉଁ ଚ୍ୟାନେଲଟା, ହେଲା, ମାନେ ଯେଉଁ ଜିମେଲ୍ ଆଇଡ଼ିଟା ଏବେ କ୍ରିଏଟ୍ କଲି, ସେଟା ଏବେ ଆସିଗଲା। ତ ସିମ୍ପଲି ଏଠି ଏବେ ତା ଉପରେ ଟେପ୍ କରିବା। ଟେପ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଏଠି ସାଇଡ଼୍ରେ you option ଅଛି। ସିମ୍ପଲି you option ଉପରେ ଟେପ୍ କରିବା। ଟେପ୍ କଲା ପରେ ଦେଖନ୍ତୁ, ଏଠି ବାଦଲ ସାହୁ ତଳେ ଗୋଟେ ଛୋଟିଆ ଛୋଟିଆ ଲେଟର ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି? ତ ଏଠି ସିମ୍ପଲି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଅଛି ପିକ୍ଚର। ହେଲା? ପିକ୍ଚରକୁ ଯିବେ। ଏଠି ଦେଖନ୍ତୁ, ଗୋଟେ ଫଟୋର ଚିହ୍ନ ଅଛି। ସିମ୍ପଲି ଫଟୋର ଆଇକନ୍ ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଆପଣଙ୍କର କୌଣସି ବି ଗୋଟେ ଏଠି ଫଟୋ ଆଣିକି ଏଠି ଲଗେଇଦେବେ। ଠିକ୍ ଅଛି? ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି କ୍ରିଷ୍ଣାଜୀଙ୍କର ଗୋଟେ ଫଟୋ ଲଗେଇ ଦେଉଛି। ହେଲା? ଏଠି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ଠିକ୍ ଅଛି? ଏ ଟାଇପ୍ର ଲେଖିଦେଲି। ଲେଖିଲା ପରେ ଦେଖନ୍ତୁ, ଏଠି ଅଛି ନେମ୍। ଯାହା ବି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ରଖିବାକୁ ଚାହୁଁଛନ୍ତି, ଫାଷ୍ଟ ଦେଖନ୍ତୁ, ଏଠି ତଳେ ଅଛି ହ୍ୟାଣ୍ଡେଲ୍। ହେଲା? ତ ଏଠି ହ୍ୟାଣ୍ଡେଲ୍କୁ ଯିବେ, ଯାଇକି ସିମ୍ପଲି ସେ ହ୍ୟାଣ୍ଡେଲ୍ରେ ସେ ନେମ୍କୁ ଏଠି ଲେଖିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି ସିମ୍ପଲି ଲେଖିଦେଉଛି ବାଦଲ କା ଟେକ୍। ହେଲା? ଏଠି ଦେଖନ୍ତୁ, ସ୍ପେସ୍ ଦେବେନି। ହେଲା? ବିନା ସ୍ପେସ୍ ଦେଇକି ଏଠି ଲେଖିବେ ବାଦଲ କା ଟେକ୍। ହେଲା? ଏ ଟାଇପ୍ର ଲେଖିବେ। ଲେଖିଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଯଦି ଠିକ୍ ଚିହ୍ନ ଆସିଲା, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସେ ଚ୍ୟାନେଲକୁ ନେମ୍ ଲେଖିବେ। ଠିକ୍ ଅଛି? ଯଦି ଠିକ୍ ଚିହ୍ନ ଆସିଲାନି, ତାହେଲେ ଆପଣମାନେ ଚ୍ୟାନେଲର ନେମ୍କୁ ଚେଞ୍ଜ କରିକି ଲେଖିବେ। ହେଲା? ତ ଦେଖନ୍ତୁ, ଏଠି ସିମ୍ପଲି ଏ ଚ୍ୟାନେଲର ନେମ୍ ଏବେ ଠିକ୍ ଚିହ୍ନ ଆସିଲାନି। ତ ଫ୍ରେଣ୍ଡସ୍, ମୁଁ ଆକୁ ଟିକେ ଚେଞ୍ଜ କରିଦେବି।
ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସାଇଡ଼୍ ଲେଖିଦେଲି YT ହେଲା। ଲେଖିଲା ପରେ ଏବେ ଦେଖନ୍ତୁ, ସାଇଡ଼୍ରେ ଠିକ୍ ଚିହ୍ନ ଆସିଗଲା। ତ ଏଠି ସିମ୍ପଲି ମୁଁ ଏଠି ସେଭ୍ ଉପରେ ଟେପ୍ କରିବି। ସେଭ୍ ଉପରେ ଟେପ୍ କଲା ପରେ ଏ ଯେଉଁ ନେମ୍ଟା ହ୍ୟାଣ୍ଡେଲରେ ଆସିଲା, ତ ସେ ନେମ୍କୁ ହିଁ ନେଇକି ମୁଁ ଚ୍ୟାନେଲର ନେମ୍ରେ ଲେଖିବି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ସିମ୍ପଲି ମୁଁ ନେଲି, ଏଠି ଚ୍ୟାନେଲର ନେମ୍କୁ ଲେଖିବି ହେଲା, ବାଦଲ କା ଟେକ୍, ବାଦଲ କା ଟେକ୍, ଏଠି YT। ଆପଣମାନେ ଚାହିଁଲେ ଏଠି ସ୍ପେସ୍ ଲଗାଇ ପାରିବେ ହେଲା। ସ୍ପେସ୍ ଏଠି ଲଗାଇଲେ କିଛି ଅସୁବିଧା ନାହିଁ। ଏଠି ସିମ୍ପଲି ସେଭ୍ ଉପରେ ଟେପ୍ କରିବେ। ସେଭ୍ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି। ତ ଏଠି ସିମ୍ପଲି କ୍ରିଏଟ୍ ଚ୍ୟାନେଲ୍ ଉପରେ ଟେପ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଫାଇନାଲି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ି ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଗଲା ଚ୍ୟାନେଲ୍ କ୍ରିଏଟେଡ୍, ମାନେ ଆପଣଙ୍କର ଏବେ ଫାଇନାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ ହେବନି ଫ୍ରେଣ୍ଡସ୍। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପରେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ନ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ଚାଲିବନି ଆଉ ଆପଣଙ୍କୁ ୟୁଟ୍ୟୁବରେ ଟଙ୍କାଟେ ବି ପଇସା ମିଳିବନି। ତ କେମିତି 10ଟା ଇମ୍ପୋର୍ଟାଣ୍ଟ ସେଟିଂ କରିବେ, ତା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ରଖିଛି। ଦେଖନ୍ତୁ, ଏଠି ଭିଡ଼ିଓ ଆସୁଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି। ଆଉ ମୁଁ ଭିଡ଼ିଓରେ କହିଥିଲି ଯେ ଲାଷ୍ଟରେ କହିବି ୟୁଟ୍ୟୁବରୁ କେଉଁ ଆକାରରେ ବା କେମିତି ପଇସା ଇନକମ୍ କରିବେ, ତା ପାଇଁ ମଧ୍ୟ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଠି ଭିଡ଼ିଓ ଆସୁଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love all, Jay Hind.